ପଞ୍ଚାୟତ ଗୃହ ନିର୍ମାଣ ବିବାଦ, ଦୁଇ ଗୋଷ୍ଠୀ ମୁହାଁମୁହିଁ। ବିଗତ 20 ବର୍ଷ ଧରି ଚାଲି ରହିଥିବା ହାଇକୋର୍ଟଙ୍କ ନିଷ୍ପତ୍ତି କ୍ରମେ କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକ କରମେଟି ଗ୍ରାମବାସୀମାନେ ନିଜ ଗ୍ରାମରେ ପଞ୍ଚାୟତ ଅଫିସ କରିବା ପାଇଁ ଜିଲ୍ଲାପାଳଙ୍କ ନିକଟରେ ଦାବି କରିଥିଲେ। କିନ୍ତୁ ସରପଞ୍ଚ ଦୁଇ ବିବାଦୀୟ ଗ୍ରାମକୁ ବାଦ ଦେଇ ଅନ୍ୟ ଏକ ସ୍ଥାନରେ ନିର୍ମାଣ କରି ସମସ୍ୟାର ଶୀଘ୍ର ସମାଧାନ କରିବା ପାଇଁ ଚିନ୍ତା କରିଛନ୍ତି। ଏ ବିଷୟରେ ଆଲୋଚନା କରିବା ପାଇଁ ଦୁଇ ଦଳ ବ୍ଲକ ସମ୍ମୁଖରେ ଧାରଣା ଦେଇଥିବା ବେଳେ ବିଡିଓଙ୍କୁ ମଧ୍ୟ ଦାବିପତ୍ର ପ୍ରଦାନ କରିଛନ୍ତି। ଆଗାମୀ 23 ତାରିଖରେ ହେବାକୁ ଥିବା ପଲ୍ଲୀ ସଭାରେ କ'ଣ ନିଷ୍ପତ୍ତି ନିଆଯିବ, ତାହା ଦେଖିବାକୁ ବାକି ରହିଲା। କୋରାପୁଟ କୁନ୍ଦ୍ରାରୁ ବିରଜା ପଣ୍ଡାଙ୍କ ରିପୋର୍ଟ, newsonodia.in।
ମୋ ନାଁ ହେଉଛି ଭଜମୋହନ ସାନ୍ତା, କୁନ୍ଦ୍ରା ବ୍ଲକ କେରମେଟି ଗ୍ରାମ ପଞ୍ଚାୟତ କେରମେଟି ପଞ୍ଚାୟତ ଭାସି ଜଣେ। ଆଜିର ଅଭିଯୋଗ ଥିଲା, ଦୀର୍ଘ 20 ବର୍ଷ ଧରିକି ଆମେ ନାହିଁ ନଥିବା ହଇରାଣ ହରକତ ହେଉଛୁ ଅଞ୍ଚଳବାସୀ। ଅଞ୍ଚଳର ଉନ୍ନତିମୂଳକ ପାଇଁ ଯେତେବେଳେ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଗ୍ରାମ ସଭା କରିବା ପାଇଁ ବାଲିବେଡ଼ା ଗ୍ରାମଠାରେ, ସେଟାକୁ ଆଧାର କରି ପଞ୍ଚାୟତ ସରପଞ୍ଚ ନୋଟିସ୍ କରିଛନ୍ତି, ତାକୁ କିଛି ମାତ୍ରା ଲୋକ ବିରୋଧ କରୁଛନ୍ତି। ତେଣୁ ଆମେ ସମସ୍ତେ ଗ୍ରାମବାସୀ, ୱାର୍ଡ଼ ସଭ୍ୟ, ସଭ୍ୟା, ସମିତି ସଭ୍ୟ, ସରପଞ୍ଚ ସମସ୍ତେ ମିଶି ଆଉ ଅଞ୍ଚଳବାସୀ ମିଶି ଆସିଛୁ। ଆଜି ବିଡ଼ିଓଙ୍କ ଜରିଆରେ କଲେକ୍ଟର ମହାଶୟଙ୍କୁ ଆମେ ଦାବିପତ୍ର ଜଣାଇଛୁ। କେରମେଟି କେନ୍ଦୁଗୁଡ଼ା ମଧ୍ୟଭାଗ ହେଉଛି ବାଲିବେଡ଼ା ଗାଁଟା, ସେଠି ପଞ୍ଚାୟତ କାର୍ଯ୍ୟାଳୟ ସ୍ଥିରକୃତ ହେଉ ବୋଲି ମୋର ଦାବି ଆଜ୍ଞା। କୋର୍ଟ ନିର୍ଦ୍ଦେଶ ଆଗରୁ ଥିଲା। ଦେଖନ୍ତୁ, ଦୁଇଟା ଗାଁର ଟଣା ଉଟାରେ କେନ୍ଦୁଗୁଡ଼ା ଲୋକ ଲଢ଼ୁଥିଲେ, କେରମେଟି ଲୋକ ଲଢ଼ୁଥିଲେ। ଆଜି 4 ବର୍ଷ ଯେତେବେଳେ ଇ ଉଭୟ ଗାଁ ଲୋକେ ଯାଇ ହାଇକୋର୍ଟକୁ ଆଟେଣ୍ଡ ନ ହେଇଥିବା ଯୋଗୁଁ ମାନ୍ୟବର ଅଦାଲତ ଆଜି ସେଠି ଗୋଟେ ଗ୍ରାମ ସଭା କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ମାନ୍ୟବର ଉଚ୍ଚ ନ୍ୟାୟାଳୟ ଯେତେବେଳେ ନିର୍ଦ୍ଦେଶ ଦେଇଛନ୍ତି, ତାକୁ ଆଧାର କରି ସରପଞ୍ଚ ନୋଟିସ୍ କରୁଛନ୍ତି ଗ୍ରାମ ସଭା ପାଇଁ। ସେଇଟା କିଛି ମାତ୍ରା ଲୋକ ବିରୋଧ କରିବା ପାଇଁ ଆମେ ଜନସାଧାରଣ ଏକଜୁଟ ହେଇକି ଆଉ ୱାର୍ଡ଼ ସଭ୍ୟ ସଭ୍ୟା ସମସ୍ତେ ମିଶିକି ଆଜି ଆମେ ଦାବି ଜଣେଇଲୁ, ବାଲିବେଡ଼ାରେ ଗ୍ରାମ ସଭା ହଉ, ବାଲିବେଡ଼ାରେ ମଧ୍ୟ ପଞ୍ଚାୟତ କାର୍ଯ୍ୟାଳୟ ସ୍ଥିରକୃତ ହଉ।